ଉଠେ। କଣ ହେଲା? ଏତେ ସମୟ ଯାଏ କଣ ଶୋଇଛୁ? ଆମେ ଷ୍ଟୋରି ଡିସ୍କସ୍ କରିବା।
ଇବା, ଇଟା କାଣା?
ସ୍କ୍ରିପ୍ଟ। ତମେମାନେ ଜାଣିଛ ବ୍ରହ୍ମାଙ୍କର ପଞ୍ଚମ ମୁଣ୍ଡକୁ କାହିଁକି କାଟି ଦିଆଗଲା?
ବ୍ରହ୍ମାଙ୍କର ତ ଚାରିଟା ମୁଣ୍ଡ ନା?
ଆମମାନେ ଜାଣିଛୁ ଯେ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ସବୁକିଛି ସେ ହିଁ ସୃଷ୍ଟି କରିଛନ୍ତି। ଯେତେବେଳେ ସେ ବିଦ୍ୟାର ଦେବୀ ମା ସରସ୍ୱତୀଙ୍କୁ ସୃଷ୍ଟି କଲେ, ସେତେବେଳେ ତାଙ୍କର ଅଦ୍ଭୁତପୂର୍ବ ଜ୍ଞାନ ଓ ଅତୁଳନୀୟ ସୌନ୍ଦର୍ଯ୍ୟକୁ ଦେଖି ତାଙ୍କ ପ୍ରତି ଆକୃଷ୍ଟ ହୋଇ ଉଠିଲେ। ବ୍ରହ୍ମା ତାଙ୍କୁ ନିୟମିତ ରୂପେ ଚାହିଁ ରହିଲେ। ଏହା ମା ସରସ୍ୱତୀଙ୍କୁ ଭଲ ଲାଗିଲାନି। ତ ସରସ୍ୱତୀ ବ୍ରହ୍ମାଙ୍କ ଡାହାଣ ପଟକୁ ଚାଲିଗଲେ। ତ ବ୍ରହ୍ମା ତାଙ୍କ ଡାହାଣ ପଟେ ଗୋଟିଏ ମୁଣ୍ଡ ସୃଷ୍ଟି କଲେ। ସରସ୍ୱତୀ ପଛପଟକୁ ଚାଲିଗଲେ, ତ ବ୍ରହ୍ମା ପଛପଟେ ଗୋଟେ ମୁଣ୍ଡ ସୃଷ୍ଟି କଲେ। ସରସ୍ୱତୀ ବାମ ପଟକୁ ଚାଲିଗଲେ, ତ ବ୍ରହ୍ମା ବାମ ପଟେ ଗୋଟେ ମୁଣ୍ଡ ସୃଷ୍ଟି କଲେ। ତାପରେ ସରସ୍ୱତୀ ବିରକ୍ତ ହେଇକି ଉପରକୁ ଚାଲିଗଲେ। ତ ବ୍ରହ୍ମା ସରସ୍ୱତୀଙ୍କୁ ଦେଖିବା ପାଇଁ ଉପରେ ଆଉ ଗୋଟିଏ ମୁଣ୍ଡ ସୃଷ୍ଟି କଲେ। ସେଟା ଥିଲା ବ୍ରହ୍ମାଙ୍କ ପଞ୍ଚମ ମୁଣ୍ଡ। ସରସ୍ୱତୀଙ୍କୁ ବହୁତ ଅକ୍ୱାର୍ଡ ଲାଗୁଥିଲା। ଶିବଙ୍କୁ ଏସବୁ ଭଲ ଲାଗିଲାନି, ତ ସେ କ୍ରୋଧରେ ତାଙ୍କ ତ୍ରିଶୂଳରେ ବ୍ରହ୍ମାଙ୍କର ପଞ୍ଚମ ମୁଣ୍ଡକୁ କାଟିଦେଲେ।
ଆଚ୍ଛା, ସେଇ ଦିନଠୁ ବ୍ରହ୍ମାଙ୍କ ପଞ୍ଚମ ମୁଣ୍ଡ ଧ୍ୱଂସ ହେଇଗଲା।
ଧ୍ୱଂସ ହେଇନି, ସେ ମୁଣ୍ଡ ଏବେ ବି ଜୀବିତ ଅଛି। ଆଉ ସେ ମୁଣ୍ଡକୁ ଯିଏ ପାଇଯିବ, ତାକୁ ଏ ଦୁନିଆରେ କେହି ବି ହରେଇ ପାରିବେନି। ତ ତିନି ଜଣ ସାଙ୍ଗ କଳି ଯୁଗରେ ସେ ମୁଣ୍ଡର ଖୋଜରେ ବାହାରି ପଡ଼ିଛନ୍ତି। ଆଉ ସେମାନେ ଜାଣିଛନ୍ତି ଯେ କୋଉଠି ଅଛି ବ୍ରହ୍ମାଙ୍କର ପଞ୍ଚମ ମୁଣ୍ଡ।
ତୁ ସତରେ ଜାଣିଛୁ ସେ ମୁଣ୍ଡଟା କୋଉଠି ଅଛି?
ହଁ, ସେ ମୁଣ୍ଡଟା ଅଛି ଏ ଜଙ୍ଗଲର ଦକ୍ଷିଣ ଦିଗରେ।
ହେଟା ତ ପୂର୍ବ ଦିଗା ବୋ।
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗରେ। କଣ ହେଲା?
କିଛି ହେଇନି।
ଇତିହାସ ଆସେ।
ପିକନିକ ପାଇଁ ଏ ଜାଗାଟା ବଢିଆ ହେଇଛି।
ଆରେ, ଥରେ ଖାଲି ଆମକୁ ସେ ମୁଣ୍ଡଟା ମିଳିଯାଉ, ତାପରେ ଆମେ ଏତେ ଶକ୍ତିଶାଳୀ ହେଇଯିବା ଯେ ଏଇ ସାରା ପୃଥିବୀ ଉପରେ ରାଜ କରିବା। ତାପରେ ଭାଇ, ତୋର ଯୁଆଡ଼େ ଯିବା କଥା ସିଆଡ଼େ ଯିବୁ ପିକନିକ।
ଆରେ ବା, ସତରେ? ଆରେ, ଇନୁ କାଁ କରୁଛୁ ତୁଇ? ଚାଲ ଯିମା, ଚାଲ। ଆବୋ ଯିମା। ଇବା, ତୋର ହାତ କେନ୍ତା ଏତେ ଥଣ୍ଡା କରୁଛେ?
ଆବେ ପଳେଇ ଯା।
କାଁ ହେଲା ଯେ?
ଆରେ, ଏଇଟା ସାଡେ ତ କହ।
ଭୀଷ୍ମ, ଏ ଭୀଷ୍ମ! ଭୀଷ୍ମ ରେ, କୁଦ!
ମୋ ପକେଟ ଗୋଟେ ଜଳଟା ଅଛି, କାଢିଲୁ। ଏଇ ପକେଟ।
ସିଏ ଡୁମା ହେଇଯାଇଛି।
ଡୁମା?
ଏ ଜଙ୍ଗଲର ଗଛ ଗୁଡ଼ା ସବୁ ବିଷାକ୍ତ। ଯଦି ସେ ବିଷ ମଣିଷର ରକ୍ତ ସାଙ୍ଗରେ ମିଶିଯିବ, ତାହେଲେ ସେ ଡୁମା ହେଇଯିବ।
ଗଛ ମାନକେ କାଣା ସଥା ବିଷ ଅଛି କେ?
ହଁ, ତୁ ଦେଖିଲୁ ନା କଣ ହେଲା ତା ସାଙ୍ଗରେ?
ନୁହେଁ ବୋ, ଗୋଟେ ଗଛ ଖାଲି ବିଷ ଲାଗିଥିବା।
ଆରେ, ସବୁ ଗଛ ବିଷାକ୍ତ। ତୁ କଥା ଗୁଡ଼ା କାହିଁ ପଚାରୁଛୁ? ତୋର କୋଉଠି ରାଞ୍ଚୁଡ଼ି ହେଇଛି କି?
ନାଇଁ ତ, ମୋର କିଛି ନା ହୋଇ।
ସତ କହ, ସତ କହ।
ଇତିହାସ।
କିଛି ନା ହେବ।
ଏ, ଦୂରେଇ କର ମୋଟୁ, ଦୂରେଇ କର ମୋଟୁ। ଏ ପାଖକୁ ଆସନି।
ଆରେ, ତୋ ହାତରେ ଦେଖ ତ କଣ ହେଇଛି। ତୁଇ କ୍ୟା ହେଲା ଯେ ଏନ୍ତା ଦୁଖମନା ହଉଛୁ? ତାକେ ଯେତେବେଲେ ଗଛ ଆମ୍ପରି ହେଲା, ସାଙ୍ଗେ ସାଙ୍ଗେ ଡୁମା ହେଇଗଲା କେ? 10-15 ମିନିଟ୍ ଯାଇଛି, ତାପରେ ଡୁମା ହେଇଛି। ବେଲେ ତତେ ବି ଯେନ୍ ଚାବି ସେଇଟା 5 ମିନିଟ୍ ହଉଛେ ଚାବବାର, ଆଉ 10 ମିନିଟ୍ ଅଛି ଆମର ପାଖେ। ତ 10 ମିନିଟ୍ ଦେଇ ଯାଉଁ, ଯଦି ମୁଡ ଆମେ ଖୋଜି ପକାଲା ବେଲେ ଆମେ କିଛି ବି କରିପାରମା ଦୁନିଆରେ।
ତୁ ପା 10 ମିନିଟ୍ ତଳେ କୋଳି ଖାଇଥିଲୁ।
ଯେ କୋଲି ଖାଇଥିଲି ସିନା, ଯେ ହେଟା ବି ପ୍ଲେଟ ଭିତରକେ ଯିବା, ହଜମ ହେବା, ରକତ ସାଙ୍ଗେ ମିଶବା, ତାପରେ ସିନା ମୁଇଁ ବି ଯଦି
To say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah, I rap with a certainty. I have a sense of urgency, a message for eternity, for everyone internally. I had some people burning me, but now they fucking learn to see I ain't the one to fuck with, now they looking nervously. And I don't really care what you think of me respectfully. You can kick rocks if you think you're fucking better, see I will outwork you, turn you to an enemy, hurt you so bad that you're gonna need some therapy.
ଚମତ୍କାର, କି ଷ୍ଟୋରି ବେ!
ବିଶ୍ୱ, ଏ ବିଶ୍ୱ, ବିଶ୍ୱ, ଏ ବିଶ୍ୱ, ବିଶ୍ୱ, ଏ ବିଶ୍ୱ, ବିଶ୍ୱ, ଏ ବିଶ୍ୱ।
ବିଶ୍ୱ, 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 ଉଠେ। ବିଶ୍ୱ, ବିଶ୍ୱ, ଉଠୁ।